ନିମ୍ନମାନର ରାସ୍ତା ଯୋଗୁଁ କନିଷ୍ଠ ଯନ୍ତ୍ରୀଙ୍କୁ ଘେରିଲେ ଶହ ଶହ ଗ୍ରାମବାସୀ। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ସର୍ଡା ଗାଁକୁ ଭଲ ରାସ୍ତାଟିଏ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 532 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା କାମ ଆରମ୍ଭ ହୋଇଥିଲା। ଜମନକିରା 6 ନମ୍ବର ଜାତୀୟ ରାଜପଥଠାରୁ ସର୍ଡା ଗାଁ ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ତିଆରି ହୋଇଥିଲା। ତେବେ ସେଥିରୁ 3 କିଲୋମିଟର ବଡ଼ରମା ଅଭୟାରଣ୍ୟ ମଧ୍ୟରେ ଥିବାରୁ ବନ ବିଭାଗ ପକ୍ଷରୁ ରାସ୍ତା କାମ ବନ୍ଦ କରିଦିଆଯାଇଛି। ହେଲେ ରାସ୍ତା ଖୋଳା ହୋଇଯାଇଥିବାରୁ ଯିବା ଆସିବାରେ ଗାଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ରାସ୍ତା ଫାଟି ଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଗାଁ ଲୋକେ ଜମନକିରା ଗ୍ରାମ୍ୟ ନିର୍ମାଣ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ସରକାର ରାସ୍ତା ସମ୍ପୂର୍ଣ୍ଣୀକରଣ ଆମର ଦାବି। NH 6ରୁ ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ଇଏ ତିନୋଟି ଯାକ ଜଣେ ଯେଉଁ ଆମର ଯେଉଁ